ଫସଲ ବୀମାର କ୍ଷତିପୂରଣ ପାଇଁ ଆପଣମାନେ ୱାଟ୍ସଆପ୍ ମାଧ୍ୟମରେ ବି ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ପ୍ରୋସେସ୍ ଭିଡ଼ିଓଟି ଦେଖନ୍ତୁ, ବୁଝିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ କାଟନ୍ତୁ ନାହିଁ, ନହେଲେ ଆପଣମାନେ ବୁଝିପାରିବେନି କିପରି ତାକୁ ଆପ୍ଲାଏ କରାଯାଏ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଏଇ ଆପ୍ରେ ପ୍ରଥମେ ଆପଣଙ୍କୁ ହାଇ ଲେଖିକି ଗୋଟେ ସେଣ୍ଡ କରିବାକୁ ପଡ଼ିବ। ତ ହାଇ ଲେଖି ଦେଖିଦିଅନ୍ତୁ, ଏଠି ଆସୁଛି, ଦେଖିଦିଅନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ହାଇ ଲେଖିକି ପଠାଇଲା ପରେ ଆପଣଙ୍କୁ ତ ସି ଅଲ୍ ଗୋଟେ ଦେଖନ୍ତୁ, ଗୋଟେ ଅପସନ୍ ଦିଆଯାଇଛି। ତ ସି ଅଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ସି ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଗୁଡ଼ିଏ ଅପସନ୍ ଆସିବ। ଏଥିରେ ଆପଣ କ୍ରପ୍ ଲସ୍ ଇଣ୍ଟିମେସନ୍, ଏଠି ଥାର୍ଡ଼ ନମ୍ବର ଯେଉଁ ଅପସନ୍ ଅଛି, ଥାର୍ଡ଼ ନମ୍ବରଟା ଆପଣ ଦେଖିପାରିବେ। ତାର ଷ୍ଟାଟସ୍ ଦେଖିପାରିବେ। ତା ତଳକୁ ଅଛି କ୍ଲେମିଂ ଷ୍ଟାଟସ୍, ଆପଣ ଯାହା କ୍ଲେମ୍ କରିଛନ୍ତି ସେଠି ବି ଦେଖିପାରିବେ। ସବୁ କିଛି ଷ୍ଟାଟସ୍ ଏଠି ଚେକ୍ କରିପାରିବେ। ତ ଯେହେତୁ ଆମେ ଏଠି ଦେଉଛେ କ୍ରପ୍ ଲସ୍ ପାଇଁକା ଆମେ ଆପ୍ଲାଏ କରିବା, ତ ସେଥିପାଇଁ ଆମକୁ ଏଇ ଅପସନ୍ଟା ଉପରେ କ୍ଲିକ୍ କରିବାକୁ ପଡ଼ିବ, କ୍ରପ୍ ଲସ୍ ଇଣ୍ଟିମେସନ୍। ତ ତାପରେ ଆମେ କ୍ଲିକ୍ କଲା ପରେ ଆମକୁ ଦେଖିଦିଅନ୍ତୁ, ତା ତଳକୁ କ'ଣ ଅପସନ୍ ଆସୁଛି, ମୁଁ ଆପଣଙ୍କୁ ସେଇଟା ବି ଦେଖାଇ ଦେଉଛି ଏଠି। ତ "Please select the reason for which you want to proceed for crop loss intimation." ତ ରିଜନ୍ ଆପଣଙ୍କର ଦେଖନ୍ତୁ, ଦୁଇଟା ରିଜନ୍ ଅଛି। ଆପଣ ଯଦି ଖରିଫ ପାଇଁ ଆପ୍ଲାଏ କରିଛନ୍ତି କି ରବି ପାଇଁ ଆପ୍ଲାଏ କରିଛନ୍ତି। ତ ଯଦି ଆପଣ ରବି ପାଇଁ ଆପ୍ଲାଏ କରିଛନ୍ତି, ରବି ପାଇଁ ଲେଖିବେ। ଆମେ ଯେହେତୁ ଖରିଫ ପାଇଁ ଆପ୍ଲାଏ କରୁଛେ, ଆମେ ଖରିଫ ଉପରେ ଏବଂ ଏଠି ଟିକ୍ ଚିହ୍ନ ଦେଇଦେଉଛି। ତାପରେ ସେଣ୍ଡ ଉପରେ କ୍ଲିକ୍ କରିବା। ତ ସେଣ୍ଡ ଉପରେ କ୍ଲିକ୍ କଲା ପରେ ପୁଣି କିଛି ସେକେଣ୍ଡ ଗୋଟେ ଅପେକ୍ଷା କରିବେ, ତାର ପୁଣି ରିପ୍ଲାଏ ଆସିଯିବ। ତ ଏଠି ଆପଣଙ୍କୁ ଆସିଯାଉଛି, "Please select the crop for which you want to report crop loss." ତ ଆପଣ ଯାହା ବି ଶସ୍ୟ ଆପଣଙ୍କର କ୍ଷତି ହେଇଛି, ତ ତାକୁ ଆପଣ କିପରି
ନା।
ତ କ୍ରପ୍ ଲସ୍ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ କ୍ରପ୍ ଲସ୍ ଆପଣଙ୍କର କେଉଁ ଟାଇପ୍ର ହେଇଛି, ତ ଦେଖିଦିଅନ୍ତୁ, ଏଠି ପ୍ୟାଡି ଗୋଟେ ଦିଆଯାଇଛି, ଯାହାକି ଆପଣଙ୍କର ଅନରେଜିଷ୍ଟର ଆଉ ରେଜିଷ୍ଟର। ତ ରେଜିଷ୍ଟର ଯଦି ଆପଣଙ୍କର ରହିଛି ଦୁଇଟା, ଏଠି ଆପଣଙ୍କୁ ଦେଖାଉଛି ସର୍ଭେ ନମ୍ବର। ତ ଆପଣଙ୍କର ଯେଉଁଟା ବି କରିଛନ୍ତି, ତ ସର୍ଭେ ନମ୍ବର ମିଳାଇ ଦିଅନ୍ତୁ। ତ ସେ ଅନୁସାରେ ତାକୁ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ତ ମଲ୍ଟିପୁଲ୍ ଆପଣ ସିଲେକ୍ଟ କରିପାରିବେନି, ଗୋଟେ ସିଲେକ୍ଟ କରି ପ୍ରଥମେ, ସେକେଣ୍ଡ ଟାଇମ୍ ଆଉଥରେ ଆପଣମାନେ ଦେଇପାରିବେ। ତ ଏଠି ଦେଖିଦିଅନ୍ତୁ, ମୁଁ ତାକୁ ସେଣ୍ଡ କରିଦେଇଛି। ସେଣ୍ଡ କଲା ପରେ ନେକ୍ସଟ ଅପସନ୍ ଆସୁଛି, "Please select the type of incident." ତ ଇନସିଡେଣ୍ଟ ଆପଣଙ୍କର କେଉଁ ଟାଇପ୍ର ହେଇଥିଲା? ତ ଆମର ଏଇଟା ଯେହେତୁ ଲଘୁଚାପ ଜନିତ ବର୍ଷା ହେଇଥିଲା, ଆମେ ଲଘୁଚାପ ଜନିତ ବର୍ଷା ବା ସାଇକ୍ଲୋନ୍ ରେନ୍ସ ଯେଉଁଟା ଅଛି, ସେଇଟା ଦେଇକି ମୁଁ ସେଣ୍ଡ କରିଦେଉଛି। ଏହାକୁ ସେଣ୍ଡ କଲା ପରେ ତାପରେ ଅପସନ୍ କ'ଣ ଆସୁଛି ଦେଖିଦିଅନ୍ତୁ, "Please enter the date of incident." ତ ଆପଣଙ୍କୁ 3 ଦିନ ଭିତରେ ଯେକୌଣସି ଗୋଟେ ଡେଟ୍ ଦେବାକୁ ପଡ଼ିବ। ମୁଁ ଏଠି 27 ତାରିଖ ଦେଇଦେଉଛି, 27 ଡିସେମ୍ବର 2024 ଦେଇକି ସେଣ୍ଡ କରିଦେଉଛି। ତ ସେଣ୍ଡ କଲା ପରେ ତାପରେ ଅପସନ୍ ଯାହା ଆସୁଛି ଦେଖିଦିଅନ୍ତୁ, "Please select the status of crop." ତ କ୍ରପ୍ର ଷ୍ଟାଟସ୍, ଷ୍ଟାଣ୍ଡିଂ କ୍ରପ୍, ତ ଆପଣ କାଟି ସାରିଥିଲେ ଶସ୍ୟ ନା କାଟି ନଥିଲେ? ଯଦି କାଟି ସାରିଥିଲେ, ଏଠି ଆପଣଙ୍କୁ ହାର୍ଭେଷ୍ଟିଂ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଶସ୍ୟ କାଟି ନଥିଲେ, ତ ଷ୍ଟାଣ୍ଡିଂ କ୍ରପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଶସ୍ୟ କାଟି ଗଦେଇ ରଖିଥିଲେ, ସେଗୁଡ଼ା ନଷ୍ଟ ହେଇଥିଲା, ଆମେ ସେଥିପାଇଁକା ସେକେଣ୍ଡଟା ଚୁଜ୍ କରିବା। ତ ସେକେଣ୍ଡ ମୁଁ ଚୁଜ୍ କରିକି ଏଠି ସେଣ୍ଡ କରିଦେଉଛି। ସେଣ୍ଡ କଲା ପରେ ଦେଖିଦିଅନ୍ତୁ, ତାପର ଅପସନ୍ କ'ଣ ଆସୁଛି, "Please upload the image of crop." ତ ଆପଣ ଫଟୋ ଉଠେଇ ରଖନ୍ତୁ କିମ୍ବା ଆପଣଙ୍କ ମୋବାଇଲ ଯଦି ଅଛି, ଆପଣ ଗ୍ୟାଲେରୀରୁ ତାକୁ ଅପଲୋଡ଼ କରିପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍। ଯଦି ଆପଣମାନେ ଲାଇଭ୍ ଫଟୋ ବି ନେଉଛନ୍ତି, ଏଠି କ୍ୟାମେରା ଚିହ୍ନ ବି ଅଛି, ଆପଣମାନେ ସେଠୁ ବି ଫଟୋ ଉଠାଇ ପାରିବେ। ଯଦି ଆପଣମାନେ ଫଟୋ ଉଠାଇଲା ବେଳେ ନିଜ ଫଟୋ ସହିତ ଦେଉଛନ୍ତି, ତ ଆପଣଙ୍କୁ ବହୁତ ବେଟର୍ ରହିବ। ଆଉ ଗୋଟେ ଜିନିଷ ଦେଖିଦିଅନ୍ତୁ, ଏଠି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କଲେ, ତାର ରେଜିଷ୍ଟ୍ରେସନ୍ ନମ୍ବର ବି ଏଠି ଆସିଛି, ତାକୁ ନୋଟ୍ ଡାଉନ୍ କରି ରଖିଦିଅନ୍ତୁ। ତା ତଳକୁ ଲେଖା ଅଛି କନଫର୍ମେସନ୍ ପାଇଁକା, "Thank you for using this service." ଆପଣ ଏଇ ସର୍ଭିସଟାକୁ ଚାଲୁ ରଖିବାକୁ ଚାହୁଁଛନ୍ତି ନା ଏକ୍ଜିଟ୍ ମାରିବାକୁ ଚାହୁଁଛନ୍ତି? ଯଦି ଆପଣମାନେ ପୁଣି ଆଉଥରେ ଆଉ କିଛି କରିବାକୁ ଚାହୁଁଛନ୍ତି, ୟେସ୍ ମାରିବେ, ନହେଲେ ନୋ ଉପରେ କ୍ଲିକ୍ କରିବେ। ତ ଏତିକି ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପ୍ରଥମେ ପହଞ୍ଚି ପାରିବ ବା ପ୍ରଥମେ ପାଇପାରିବେ। Thank you.